ଗରୀବ ଅସହାୟ ଅବସ୍ଥାର ଚରମ ଅବହେଳା ଶିକାର କେମେଲ ମାଝୀ। ଜନପ୍ରତିନିଧି ଓ ପ୍ରଶାସନର ଆଢୁଆଳରେ ବିତୁଛି ଦିନ। ସରକାରଙ୍କ ଦ୍ୱାରା ଛୁଆଟିଏ ମା ପେଟରେ ଗର୍ଭ ସଞ୍ଚାର ହେବା ପରଠାରୁ ମୃତ୍ୟୁ ହୋଇ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଅନେକ ଜନହିତକର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ଏସବୁ ଯୋଜନାକୁ ତୃଣମୂଳ ସ୍ତରରେ ଥିବା ହିତାଧିକାରୀଙ୍କ ନିକଟକୁ ପହଞ୍ଚାଇବାର ଦାୟିତ୍ୱ ହେଲା ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ କର୍ତ୍ତବ୍ୟ। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ତାହାର ଚରମ ଅବହେଳା ଓ ନୈତିକ ଦାୟିତ୍ୱହୀନତାର ପ୍ରମାଣ ଦେଖିବାକୁ ମିଳିଛି। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମହୁଲପାଟଣା ଗ୍ରାମ ପଞ୍ଚାୟତ ଉପର ଚବରୀ ଗ୍ରାମର କେମେଲ ମାଝୀଙ୍କ ଦୟନୀୟ ସ୍ଥିତିକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼େ। କେମେଲ ମାଝୀଙ୍କ ବୟସ ପ୍ରାୟ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେବ। ଅଥଚ ସରକାରଙ୍କ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇ ଭୋକ ଉପାସରେ ଦିନ କାଟୁଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଯେତେବେଳେ କେମେଲ ମାଝୀ ନିଜ ଦୃଷ୍ଟିଶକ୍ତି ହରାଇଥିଲେ, ସେତେବେଳେ ତାଙ୍କ ପତ୍ନୀଙ୍କ ସହାୟତାରେ ଗାଁ ଗାଁ ବୁଲି ଭିକ ମାଗି ଚଳୁଥିଲେ। ପରେ ଆଖି ଅପରେସନ ପରେ ଏବେ ସେ ଦେଖିବାକୁ ସକ୍ଷମ ହେଲେ। ଭାଗ୍ୟର ବିଡ଼ମ୍ବନା ଯେ ଏବେ କିନ୍ତୁ ତାଙ୍କ ପତ୍ନୀ ତାଙ୍କ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଉଭୟ ପତି ପତ୍ନୀ ବୟସାଧିକ କାରଣରୁ ପୂର୍ବପରି ଗାଁ ଗାଁ ବୁଲି ଭିକ ମାଗି ପାରୁନାହାନ୍ତି। ଫଳରେ କେବେ କେବେ କାଁ ଭାଁ ଘରେ ଚୁଲି ଜଳେ। ସରକାରଙ୍କ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ, ଅସହାୟ ବୃଦ୍ଧାଙ୍କ ପାଇଁ ଉଦ୍ଦିଷ୍ଟ ଭତ୍ତା ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ନିଜ ଘର ଦାଣ୍ଡ ନିକଟରେ ଥିବା ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଓ ବ୍ଲକ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର କାକୁତି ମିନତି କରି ନିଜ ଅସହାୟତା ସମ୍ପର୍କରେ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ସେ ଜଣାଇଛନ୍ତି। ଗୋଟିଏ ପଟେ ତେଲିଆ ମୁଣ୍ଡରେ ତେଲ ଭଳି କିଛି ଲୋକଙ୍କୁ ସରକାରଙ୍କ ସମସ୍ତ ପ୍ରକାର ଯୋଜନା ହାତ ପାହାନ୍ତରେ ଉପଲବ୍ଧ ହୋଇପାରୁଥିବା ବେଳେ କେମେଲ ମାଝୀଙ୍କ ଭଳି ଗରିବ, ଅସହାୟ, ନିଷ୍ପେଷିତ ବୃଦ୍ଧ ଦମ୍ପତି ସମସ୍ତ ଯୋଜନାରୁ ବଞ୍ଚିତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିବା ସରକାରଙ୍କ ବାହାସ୍ଫୋଟକୁ ଶକ୍ତ ଚାପୁଡ଼ା ସଦୃଶ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହିଭଳି ଅସହାୟଙ୍କ ପ୍ରତି କେବେ ଜନପ୍ରତିନିଧି ଓ ପ୍ରଶାସନର ଦୃଷ୍ଟି ପଡ଼ିବ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାଇଁ ନା ତମର?
କେମେଲ।
କେମେଲ ମାଝୀ।
ହଁ, ବଡ଼ କେମେଲ ମାଝୀ।
କେନ୍ ଗାଁ?
ଉପର ଚବରୀ।
କେନ୍ ପଞ୍ଚାୟତ?
ବଡ଼ପାଟଣା ପଞ୍ଚାୟତ।
ମଲପାଟଣା ପଞ୍ଚାୟତ। ତ ଭତ୍ତା ପାଉଛନ୍?
ନାହିଁ।
ଭତ୍ତା ନାଇଁ ପାଇବାର?
ନାଇଁ ପାଇବାର।
ଟୋଟାଲ ନାଇଁ?
ଟୋଟାଲ ନାହିଁ।
ଆଚ୍ଛା, ଚାଉଳ ମିଲୁଛେ?
ନାଇଁ, ଏ ଆଗେ ମିଳିଲା। ଆଗେ ଦେଖିବା ବେଲେ, ଏବେ ନାଇଁ ନା।
କେତେ ବର୍ଷ ହେଲା ନା ଆଖି ନାଇଁ ଦେଖବା?
ଆଖି ଅନ୍ଧ କରିକି?
ହୟ।
ଅନ୍ଧ ହେଇ କରି ହେଲା ନା 6 ବର୍ଷ।
6 ବର୍ଷ। 6 ବର୍ଷ ହେଲା ନା ଚାଉଳ ନାଇଁ ଦେବାର?
ନାଇଁ ଦେବାର।
ଓହୋ, କାଇଁତିର ଲାଗି ନାଇଁ ଦେବାର ସେଟା ସରପଞ୍ଚ କେ କହିଥିଲ?
ସରପଞ୍ଚ କେ ଚୁପକେ ଆଜ୍ଞା, ମେମ୍ବର କେ କହିଲେ ନାଇଁ ମିଲବାର।
ନାଇଁ ମିଲବାର। ଭତ୍ତା ଲାଗି ମିଶା କହିଛନ୍?
ହଁ।
ଫିର ବି ନାଇଁ କରଲା?
ନାଇଁ।
ଆଚ୍ଛା, ଘର ଗୁରା ମିଲିଛେ, ଇନ୍ଦିରା ଆବାସ ଘର?
ନାଇଁ।
ଟୋଟାଲ ନାଇଁ?
ନାଇଁ।
ଓହୋ, ତ ଏଟା କେ ବହୁତ ଥର କହିଲେ ନା ହେଲେ କିଛି ନାଇଁ କରବାର ବ୍ଲକ ପ୍ରଶାସନ?
ନାଇଁ।
ହୁଁ ହୁଁ ତ
ସେ ଗରିବ କେ आपका गरीब है का ରାଣ୍ଡେ କେ ରାଣ୍ଡେ का ତ କରୁଛନ୍ତି ଆରେ।
ହୁଁ, କିଏ କରୁଛନ୍?
ହଁ?
କିଏ କରୁଛନ୍?
ଆମର କର୍ମ ତ ଏମିତି ଆଜ୍ଞା ହେଲା।
ହୟ। ତ କେତେ ବର୍ଷ ପୁରା ହେଲା ନା ବାବା ତମକେ?
ଏଇଟା।
କେତେ ବର୍ଷ ହେଲା ନା?
80 ବର୍ଷ ପରେ ହେଲା ନା ଆଜ୍ଞା।
80 ବର୍ଷ ପୁରା ହେଲା ନା? ଭତ୍ତା ନାଇଁ ପାଇବାର କି ଘର ନାଇଁ କି ଚାଉଳ ନାଇଁ, କିଛି ନାଇଁ।
ହୟ।
ତ ଚାଲି ବୁଲି ବି ନାଇଁ ପାରବାର ଭଲସେ।
ତୁମେ ତ ଆଜ୍ଞା ଯା ଦେଖୁଛ ହଉ।
ହୁଁ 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 ତ କେନ୍ତା ହେଇ ଚଲୁଛନ୍ ବାବା?
ଏଟା ଆଜ୍ଞା ବୁଢ଼ୀକେ ଆର୍ ମୁଇଁ ଆଜ୍ଞା ଗଲେ ଆଜ୍ଞା ମିଳିଲେ ଖାଉଛୁ ଆଜ୍ଞା, ନହେଲେ ନାଇଁ।
ନହେଲେ ନାଇଁ।
ହୟ।
କେନ୍ ଦିନେ ମେଲା ଦିନେ ଖାଉଛ, ନହେଲେ ଭୁକେ ଶୋଉଛ।
ଭୁକେ ଚଳୁଛୁ।
ହୁଁ ହୁଁ ବହୁତ କଷ୍ଟରେ ଚଲୁଛନ୍।
ହୟ।
ହୁଁ ହୁଁ ତ ବୁଢୀ ମା ମିଶା ତ ଦେଖି ନାଇଁ ପାରବାର?
ସେ ତ ନାଇଁ ନା।
ସେ ମିଶା ଅନ୍ଧ। ଆଚ୍ଛା, କେତେ ବର୍ଷ ହେଲା ନା ଖମାରପଦର ଆସି ରହୁଛ?
8 ବର୍ଷ।
8 ବର୍ଷ।
ହୟ।
ମ୍ୟାରେଜ ହେଇକରି 8 ବର୍ଷ ହେଲା?
ହଁ।
ହଁ? ବୋଲେ ବୁଢୀ ମା କେ ମ୍ୟାରେଜ କରଲା ପରେ ଖମାରପଦର ଆସି 8 ବର୍ଷ ହେଲା ରହୁଛ?
ହେଲା। ହୟ।
ଆଚ୍ଛା, ଚବରୀ ନେଇ ଯାଅ ନା?
ନେଇ ଯାଉ ନା।
ଏଠି ଆଗା ରହିଯିବ ପୁରା ସବୁଦିନ ଲାଗି। ଆଚ୍ଛା, ଠିକ ଅଛି। ଆରି କାଣା କହିବେ ତାକି ଆରି?
ନାଇଁ, ଏତିକି ରହୁତା।